ଏ ହେଉଛନ୍ତି ସରୋଜିନୀ। ସେ ସବୁବେଳେ ଭଗବାନଙ୍କୁ ପଚାରୁଛନ୍ତି ଆଉ କହୁଛନ୍ତି, ହେ ପ୍ରଭୁ, ମୋତେ କାହିଁକି ଏମିତି ଗଢ଼ିଲ? ମୁଁ ଜମା 1 ବର୍ଷର ହୋଇଥିଲି, ସେତେବେଳେ ମୋ ଶରୀରର କିଛି ଅଙ୍ଗକୁ ଅଚଳ କରିଦେଲ ଆଉ ମୋତେ ଭିନ୍ନକ୍ଷମ ସଜାଇଦେଲ। ଆଜିକୁ 20 ବର୍ଷ ହେଇଗଲାଣି ମୁଁ ଭିନ୍ନକ୍ଷମ, ହେଲେ ତଥାପି ମୁଁ ହାର ମାନିନି। ମୁଁ ପାଠ ପଢ଼ୁଛି, ବହୁତ ପାଠ ପଢ଼ିବି ଆଉ ଘରର ଅଭାବକୁ ଦୂର କରିବି। ଦର୍ଶକ ବନ୍ଧୁ, ସରୋଜିନୀ ଏମିତି କିଛି ତା ମନେ ମନେ ସବୁବେଳେ କଥା ହେଉଛି, ହେଲେ ଭଗବାନ କ'ଣ ତାଙ୍କ କଥା ଶୁଣୁଛନ୍ତି? ଝିଅର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ହେଲେ ଅର୍ଥ ଅଭାବରୁ ସେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ସରୋଜିନୀ ମଳିକ, ବୟସ ମାତ୍ର 20। ତାଙ୍କୁ ଯେତେବେଳେ 1 ବର୍ଷ ହୋଇଥିଲା, ସେତେବେଳେ ସେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଆଜିକୁ ତାଙ୍କୁ 20 ବର୍ଷ ହୋଇଗଲାଣି, କିନ୍ତୁ ସେ ଜମା ବି ଚାଲି ପାରୁନାହାନ୍ତି। ସେ ପାଠ ପଢ଼ୁଛନ୍ତି ସତ, ହେଲେ ପୂଜା ପାଇଁ ଯେମିତି ଫୁଲଟିଏ, ସେମିତି ସରୋଜିନୀ ପାଇଁ ସ୍ୱାତି। ଏ ହେଉଛନ୍ତି ଭିନ୍ନକ୍ଷମ ସରୋଜିନୀଙ୍କ ସାଙ୍ଗ ସ୍ୱାତି। ସ୍ୱାତି ଯଦି ସରୋଜିନୀଙ୍କ ପାଖରେ ଥାଆନ୍ତି ନା, ସେ ସବୁକିଛି ଦୁଃଖକୁ ଭୁଲି ଆଗକୁ ବଢ଼ିବା ପାଇଁ ସାହସ ପାଆନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ନାହାମଙ୍ଗ ଅଞ୍ଚଳରେ। ସରୋଜିନୀଙ୍କ ପରିବାର ଲୋକେ ସରକାରଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କ ପରିବାରକୁ ସହାୟତା କରିବା ପାଇଁ। ସରୋଜିନୀଙ୍କ ପରିବାର ପାଖରେ ଯାହା ସବୁ ଅର୍ଥ ଥିଲା ସବୁ ଖର୍ଚ୍ଚ ହୋଇସାରିଲାଣି, ଆଉ ପାଖରେ ଗୋଟିଏ ଟଙ୍କା ବି ନାହିଁ। ସରକାରୀ ସହାୟତା କହିଲେ ଖାଲି 700 ଟଙ୍କା ଆଉ କିଛି ଚାଉଳ ପାଉଛନ୍ତି। ନା ତାଙ୍କ ପାଖରେ ଗୋଟିଏ ଭଲ ଘର ଅଛି, ନା ସରୋଜିନୀଙ୍କୁ ସେ ଭଲ କରିପାରୁଛନ୍ତି। ଏବେ ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ସହାୟତା ତାଙ୍କୁ ଯୋଗାଇ ଦେବା ପାଇଁ।
ଝିଅର 11 ମାସରେ ହେଇଥିଲା, ଝିଅ ପଡ଼ିଗଲା। ପଡ଼ିଯିବାରେ ତା ମୁଣ୍ଡ ମାଡ଼ ହେଲା, ବାସ ବାନ୍ତି, ମାସକୁ ମାସ ବାନ୍ତି ହୁଏ, ପିତ୍ତ ବାନ୍ତି ହୁଏ। ଏ ଭିଡ଼ିଓ ଛାଡ଼ିକି ନେଇ ନେଇ 20 ବର୍ଷ ହେଲା ତାକୁ ଛାଡ଼ୁଛି। ଖାଇବା ପିଇବା ଠିକ୍ ନାହିଁ, ଘର ଦ୍ୱାର ତ ନାହିଁ, ଜରି ପାଲ ପକା ସେ ଦୁଃଖରେ ରହିଛି। ପିଲାଟି ପାଠ ପଢ଼ିବାକୁ ଆଗ୍ରହ ହେଲେ ବି କିଏ ଅଛି ନେଇକିରି ସାହାଯ୍ୟ ନାହିଁ ବା କିଛି ନାହିଁ।
ସରକାରୀ ସହାୟତା ହିସାବରେ କେବଳ 700 ଟଙ୍କା ଭତ୍ତା ଆଜ୍ଞା। ଆଉ
ପାଠ ପଢିବାକୁ ଇଚ୍ଛା ଅଛି ଝିଅର?
ପାଠ ପଢ଼ିବାକୁ ଇଚ୍ଛା ଥିଲେ କ'ଣ କରିବି, ମୋର ଆର୍ଥିକ ସମ୍ବଳ କିଛି ନାହିଁ। ଆଉ ଘର ତ ଭଙ୍ଗା ଦଦରା ହେଇକି ଆଜବେଷ୍ଟ ପଡ଼ିଛି 2 ଖଣ୍ଡ, ଆଉ ଏଥିରେ ତ ଭରଣ ପୋଷଣ ହେଉଛି ଯାହା ଯେମିତି ଇଏ କରିକି। ଆଉ ଭଗବାନଙ୍କର ଆଶୀର୍ବାଦ ଯଦି ହୁଅନ୍ତା, ସରକାରୀ ସହାୟତା କିଛି ମିଳିଲେ ସେ କିଛି ଆଗକୁ ଯିବାକୁ।
ତେବେ ସରୋଜିନୀ ପରିବାରଙ୍କ ସଂଘର୍ଷର କାହାଣୀ ଏବେ ଲୋକଲୋଚନକୁ ଆସିଛି। ତେବେ ସହାୟତା ପାଇଁ ପ୍ରଶାସନକୁ ପରିବାର ଲୋକେ ଅନୁରୋଧ କରିବା ପରେ ପ୍ରଶାସନ ତାଙ୍କ କଥା କେବେ ଶୁଣୁଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।